ସୁନା ଝିଅ ପ୍ରଜ୍ଞା ପରିଣୀତା ହେଲେ ଡ୍ୟାଜଲ ମିସ ଇଣ୍ଡିଆ। ପରିଣୀତା ଆଣିଛନ୍ତି ଓଡ଼ିଶା ପାଇଁ ଗର୍ବ ଓ ଗୌରବ। ଭୁବନେଶ୍ୱରରେ ଏକ ଘରୋଇ କଲେଜରେ ପାଠ ପଢ଼ୁଥିବା ପ୍ରଜ୍ଞା ଡ୍ୟାଜଲ ତରଫରୁ ହୋଇଥିବା ଅନଲାଇନ୍ ମିସ୍ ଇଣ୍ଡିଆ ପ୍ରତିଯୋଗିତାରେ ଭାଗ ନେଇଥିଲେ। ପରେ ନୋଇଡାରେ ଅଫଲାଇନ୍ ପ୍ରତିଯୋଗିତା ହୋଇଥିଲା। ସେଥିରେ 30 ଜଣ ପ୍ରତିଯୋଗୀଙ୍କୁ ପଛରେ ପକାଇ ଜିତିଛନ୍ତି ପ୍ରଜ୍ଞା। ନିଜର ଦୃଢ଼ ଇଚ୍ଛା ଶକ୍ତି ଓ ବାପା ମାଆଙ୍କ ସହଯୋଗ ଫଳରେ ମଡେଲ ମାଧ୍ୟମରେ ଆଜି ସେ ନୂଆଦିଲ୍ଲୀସ୍ଥିତ ଘରୋଇ କମ୍ପାନୀ ଦ୍ୱାରା international Miss India ramp show ପ୍ରତିଯୋଗିତାରେ ଭାଗ ନେଇ ବିଜୟ ହାସଲ କରି ମିସ୍ ଓଡ଼ିଶା ଓ ମିସ୍ ଇଣ୍ଡିଆ ମୁକୁଟ ପିନ୍ଧିଥିବାରୁ ଆଗକୁ ଦେଶ ଓ ବିଦେଶରେ ବିଭିନ୍ନ ପ୍ରତିଯୋଗିତାରେ ଅଂଶଗ୍ରହଣ କରି ଓଡ଼ିଶାର ସୁନାମ ପାଇଁ ଉଦ୍ୟମ ଜାରି ରଖିଥିବା କହିଛନ୍ତି ପ୍ରଜ୍ଞା।
ଏଇଟା ଆମର ଅନଲାଇନ୍ କଣ୍ଟେଷ୍ଟାଣ୍ଟ ଥିଲା ଫାର୍ଷ୍ଟ, ଯେଉଁଟାକି ଆମର ମୁଁ ଅନଲାଇନ୍ରେ ପାର୍ଟିସିପେଟ୍ କରିଥିଲି because corona pandemic situation ଚାଲିଥିଲା। ଦେନ୍ उसके बाद ଆଫ୍ଟର 2 ଇୟର୍ସ ପରେ ଯେତେବେଳେ କୋଭିଡ଼-19ର ଯେତେବେଳେ ଗଲା, ସିଚୁଏସନ୍ ଥୋଡ଼ା ଲିଟିଲ୍ ବିଟ୍ ଠିକ୍ ହେଲା, ଦେନ୍ ସେତେବେଳେ ଆମର ଫିନାଲେ ହେଲା ଆଟ୍ ଗ୍ରେଟର ନୋଇଡ଼ା, ଦିଲ୍ଲୀ। ଦେନ୍ ସେଠିକି ବହୁତ ହି କ୍ୟାଟେଗୋରୀର ଆସିଥିଲେ ଆଣ୍ଡ ମୁଁ ମିସ୍ କ୍ୟାଟେଗୋରୀ ଯେଉଁ ଥିଲି, ସେଠି ମୋର 30 ଆସିଥିଲେ, ପୁରା 30+ ଆସିଥିଲେ କଣ୍ଟେଷ୍ଟାଣ୍ଟ। ଆଣ୍ଡ ସେଥିରୁ ମୋର ଟ୍ୟାଲେଣ୍ଟ ରାଉଣ୍ଡରେ ଆମର କଟନ୍ତି, ମାନେ ଆମେ ତ ଏମିତି ଆମର 5 ଡେଜ୍ ହେଇଥିଲା। 5 ଡେଜ୍ରେ ଆମର ଡିଫରେଣ୍ଟ ଡିଫରେଣ୍ଟ ଟାଇପ୍ର ଆମର କମ୍ପିଟିସନ୍ ଲାଗି ରହିଥିଲା। ଆଣ୍ଡ ଫାଇନାଲରେ ମୁଁ ଯାଇକି ରହିଲି 30ରେ। ଦେନ୍ ଆମର ଫାଇନାଲ୍ ରାଉଣ୍ଡରେ ଆମର ତିନିଟା ରାଉଣ୍ଡ ଥିଲା, creativity round and cocktail round and gown round. ସେଥିରେ ମୋର କ୍ରିଏଟିଭିଟି ରାଉଣ୍ଡରେ ସମସ୍ତେ ମୋର ଡ୍ରେସଅପ୍ ଦେଖିକି ବହୁତ ହି ହାପି ଫିଲ୍ କରିଥିଲେ, because ମୁଁ ମୋର ଓଡ଼ିଶାକୁ ରିପ୍ରେଜେଣ୍ଟ କରିଥିଲି ମୋର ଡ୍ରେସ୍ ୱାଇଜ୍ କଷ୍ଟ୍ୟୁମ୍ରେ and they all happy. And फिर उसके बाद ମୋର ଥିଲା ଥର୍ଡ଼ ରାଉଣ୍ଡରେ question answer round. Then question answer round ପରେ ସେମାନେ ଡିକ୍ଲାରେସନ୍ କରିଥିଲେ କି ମୁଁ ହେଉଛି ମିସ୍ ଓଡ଼ିଶା। ଦେନ୍ उसके बाद ସେମାନେ ଡିକ୍ଲେୟାର କରିଥିଲେ ଯେ ହଁ, ମୁଁ ଡ୍ୟାଜଲ ମିସ୍ ଇଣ୍ଡିଆର ୱିନର୍।
ଏପଟେ ସୁନା ଝିଅ ପ୍ରଜ୍ଞାର ସଫଳତା ପାଇଁ ବାପା ମା ଖୁସି ଥିବା ବେଳେ ପ୍ରଜ୍ଞାଙ୍କୁ ଏବେ ସବୁଆଡ଼ୁ ଛୁଟୁଛି ପ୍ରଶଂସାର ସୁଅ।
ସିଏ ପିଲାଦିନୁ ତାର ବହୁତ କଳାରେ ଇଣ୍ଟରେଷ୍ଟ ଥିଲା। ତାପରେ ସେ ବହୁତ 5 ବର୍ଷ ହେଲା ବହୁତ କଷ୍ଟ କରି ଆସିଛି, କିନ୍ତୁ 5 ବର୍ଷ ପରେ ଏ ସଫଳତା ପାଇଲା ପରେ ଆମେ ବହୁତ ଖୁସି ଅଛୁ।
क्या बात है, क्या बात है!
କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।